ଆଜି ଆମେ ଜାଣିବା, ଆପଣଙ୍କର ଆଗକୁ ଅଛି ଫାୟାରମ୍ୟାନ୍ ରିଟିନ୍ ଏକ୍ଜାମିନେସନ୍ ଅଛି 27 ତାରିଖରେ। ଆପଣଙ୍କ ନଭେମ୍ବର 27 ଅଛି ରିଟିନ୍ ଏକ୍ଜାମିନେସନ୍ ଅଛି। କାହାର ନା ଫାୟାରମ୍ୟାନ୍ ଅଛି ଏବଂ 2024 ଫେବୃଆରୀ, 2024 ଫେବୃଆରୀରେ ଅଛି ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟରଙ୍କର ରିଟିନ୍ ଏକ୍ଜାମିନେସନ୍ ଅଛି। ତବେ ଆମେ ଦେଖିବା କ'ଣ, ଯେଉଁମାନେ ଆଗରୁ ମେଟ୍ରିକରେ OMR ସିଟ୍ର ଏକ୍ଜାମ୍ ଦେଇଥିବେ, ମେଟ୍ରିକରେ OMR seat exam ଯେଉଁମାନେ ଦେଇଛନ୍ତି, ସେମାନଙ୍କର ନଲେଜ ଥିବ ଏବଂ ଯେଉଁମାନେ ପୂର୍ବରୁ କମ୍ପିଟେଟିଭ୍ ଅଫଲାଇନ୍ ଏକ୍ଜାମ୍ OMR ସିଟ୍ରେ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଏକ୍ସପିରିଏନ୍ସ ଥିବ। ତ ଜାଣିପାରିଲେ? ତେବେ ତଥାପି ଆମକୁ ଆଉଥରେ ଜାଣିବାକୁ ପଡ଼ିବ କେମିତି କ'ଣ ଲେଖା ହୁଏ, କେମିତି କ'ଣ ରାଉଣ୍ଡ କରାଯାଏ। ଦେଖନ୍ତୁ, ଆପଣ ଯେଉଁ OMR seat ଅଛି, ଦେଖନ୍ତୁ, ସବୁ ଯେଉଁ ବକ୍ସ, ଗୋଲେ ଗୋଲେ ବକ୍ସ ଅଛି, ଏଇ ଯେଉଁ ବକ୍ସକୁ ଆପଣ ଧ୍ୟାନ ଦେବେ। ସର୍ବପ୍ରଥମେ ଆକୁ ଆପଣ କମ୍ପ୍ଲିଟଲି ବ୍ଲାକ୍ କରିବେ, ଜାଣିପାରିଲେ? କିମ୍ବା ବ୍ଲାକ୍ କିମ୍ବା ବ୍ଲୁ, ଆପଣ ଯାହା ଥିବ ଆପଣ ପାଖରେ, ବ୍ଲୁ ପେନ୍ ବ୍ଲାକ୍ ପେନ୍, ଆପଣ ସେଥିରେ ଆପଣ ତାକୁ ପୁରା ଫୁଲ୍ରେ କ'ଣ କରିବେ, ତାକୁ ଆପଣ ପୁରା ଫୁଲ୍ରେ ତାକୁ ଆପଣ ବନେଇବେ। କାହିଁକି ନା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଆପଣ ଅଛି, OMR seat ଆପଣ ଅଛି, ଏଇଟା ଆପଣ ପୁରା ଫୁଲ୍ କରିବେ। ଯେଉଁଟା କରୁଛନ୍ତି ପୁରା କମ୍ପ୍ଲିଟଲି ଗୋଲ, ପୁରା ରାଉଣ୍ଡ ମାରିବେ, ଜାଣିପାରିଲେ? ଏହା କରିବା ଦ୍ୱାରା କ'ଣ ନା ଆପଣଙ୍କର ଯେଉଁ ହେଉଛି କ'ଣ କମ୍ପ୍ୟୁଟରାଇଜ୍ର ଆପଣ ଯେଉଁ ଏକ୍ଜାମ୍ ଖାତା ଦେଖାହେଉଛି, ତାକୁ ଇଏ କ'ଣ କରିବେ, କ୍ୟାପଚର୍ କରିପାରିବ। ଯଦି ସପୋଜ୍ ଆପଣ OMR seat ଆପଣଙ୍କ ଅଛି କ'ଣ, ଆପଣଙ୍କର OMR seat ଅଛି ଗୋଲ, ଆପଣ ତାକୁ କେମିତି କରିବେ ନା ଅଧା ଏମିତି କରିଥିବେ କି ଅଧା ଏମିତି କରିଥିବେ, ମଝି ଥିବ କିମ୍ବା ମଝିରେ କରିଥିବେ, ତାର ଚାରିପଟ ଥିବ। ତ ଏଇ ଯେଉଁ ଅଛି ଟୋଟାଲ୍ ଇଏ ସମ୍ପୂର୍ଣ୍ଣ ମାତ୍ରାରେ ଭୁଲର କ'ଣ ଆନ୍ସର୍। ଆପଣ ଠିକ୍ ଆନ୍ସର୍ରେ ଦେଇଥିଲେ ମଧ୍ୟ ଆକୁ କମ୍ପ୍ୟୁଟରାଇଜ୍ ନେବ ନାହିଁ, ଜାଣିପାରିଲେ? ତେବେ କେମିତି ନେବ ନା ଯେଉଁ ଭଳିଆ ଥିବ କ'ଣ, ଯେଉଁ ଗୋଲ ଗୋଲ ଥିବ ପୁରା, ଆପଣ ତାକୁ ଫୁଲି କରିବାକୁ ପଡ଼ିବ, କଭର୍ କରିବାକୁ ପଡ଼ିବ ସେ ଯେଉଁ ବକ୍ସକୁ। ତେବେ ଯାଇକି କମ୍ପ୍ୟୁଟରାଇଜ୍ର ଆକୁ କ୍ୟାପଚର୍ କରିବ ଏବଂ ଆପଣଙ୍କ ଆନ୍ସର୍ ଯଦି ଭୁଲ ଲେଖିଥିବେ ଭୁଲ ହେବ ଏବଂ ଯଦି ଠିକ୍ ଲେଖିଥିବେ ତେବେ ଠିକ୍ ମାର୍କ ଆସିବ। ତେବେ କେମିତି କ'ଣ ଲେଖିବେ? ଦେଖନ୍ତୁ, ଏଠି ଯେଉଁ ଲେଖିଛି ଆପଣଙ୍କ ନେମ୍ ଦେଇଛି, ଏ ନେମ୍ ଜାଗାରେ ଆପଣ କ'ଣ କରିବେ ନା ଆପଣଙ୍କ ଦେଇଛି, ଦେଖନ୍ତୁ, ଏପଟେ ଦେଇଛି ସମସ୍ତ A B C D E, ତ ସମସ୍ତ ଲେଟର୍ ଦେଇଛି, ଏମିତି ମଧ୍ୟ ସବୁ ଦେଇଛି ହେଲା। ତ ଆପଣଙ୍କ ନାଁ, ସପୋଜ୍ ଆପଣଙ୍କ ନାଁ ରାମ କିମ୍ବା ଆପଣଙ୍କ ନାଁ ହେଉଛି ଅଭି, ଜାଣିପାରିଲେ? ତେବେ ଅଭି କ'ଣ କରିବେ? ପ୍ରଥମେ ଏ ଅଛି, ଏଇଠି ଲେଖିବେ, ଜାଣିପାରିଲେ? ତାପରେ କ'ଣ ଅଛି ଦେଖନ୍ତୁ, ଆପଣ ଫାଷ୍ଟ ନାଁ ଲେଖିଦେବେ କ'ଣ, ଅଭି। ଦେଖନ୍ତୁ, ଏ ପ୍ରଥମ ଘରେ ଲେଖିବେ, ସେକେଣ୍ଡ ଘରେ ଲେଖିବେ, ଥାର୍ଡ଼ ଘରେ ଲେଖିବେ। ତ ଏମିତି ନାଁ ଲେଖି ଅଭି ଲେଖି ସାରିଲା ପରେ, ଜାଣିପାରିଲେ, ଅଭି ଲେଖିବେ, ଅ ଭି ଭି ଏଚ୍ I. ଆପଣ ଅଭି ଲେଖିଲେ। ତ ଆପଣଙ୍କୁ ପ୍ରଥମେ ଦେଖିବାକୁ ପଡ଼ିବ ଏ କେଉଁଠି ଅଛି। ଦେଖନ୍ତୁ, ପ୍ରଥମେ ଅଛି ଏଇଠି ଏ ଅଛି, ମାନେ ଆପଣଙ୍କୁ ଏ ପ୍ରଥମ ଘରଟା ହିଁ ଫାଷ୍ଟ ଆପଣଙ୍କୁ ଗୋଳ କରିବାକୁ ପଡ଼ିବ, ଜାଣିପାରିଲେ? ପ୍ରଥମ କରିବାକୁ ପଡ଼ିବ। ତାପରେ ବି ଦେଖିବେ। ତ ବି ଅଛି, ଏ ତଳ ଲାଇନ୍ରେ ଅଛି ବି, ଏ ତଳ ଲାଇନ୍ରେ ବି ଅଛି। ତ ସେକେଣ୍ଡରେ ଅଛି ବି, ମାନେ ଆପଣ ବି କରିବାକୁ ପଡ଼ିବ। ତାପରେ କ'ଣ ଅଛି ନା ବି ଏଚ୍ ଏ, ଏଚ୍ ଏ କେଉଁଠି ଦେଖନ୍ତୁ, A B C D G H A H, ଆପଣଙ୍କର ଏଇ ଏଚ୍, ଏ ଲାଇନ୍ ଏଚ୍ ଅଛି, ଜାଣିପାରିଲେ? ତ ଏଇ 3 ନମ୍ବର ଆପଣ ଆସିବେ, ଯେହେତୁ 3 ନମ୍ବରରେ ଆପଣ ଏଚ୍ ଅଛି, ତ ଆପଣଙ୍କୁ 3 ନମ୍ବରରେ ଆସିବ ଏଇଠି। ତ ଏଇ ଯେଉଁ କ୍ରସ୍ ହେଲା, ଆପଣ ଏଇଠି ଏଚ୍ ବନେଇବାକୁ ଗୋଲ କରିବାକୁ ପଡ଼ିବ। ତାପରେ କ'ଣ ଅଛି ନା I. ପୁଣି ଆପଣଙ୍କୁ I ଖୋଲିବ, I ତା ତଳେ I ଅଛି, ତଳେ I ଅଛି, ଜାଣିପାରିଲେ? ତ ଏଇଠି ମଧ୍ୟ ଯେଉଁଠି କ୍ରସ୍ ହେବ, I କେତେ ନମ୍ବର ଅଛି? ଏ ବି ଏଚ୍ I 4 ନମ୍ବରରେ। ଆପଣ 4 ନମ୍ବର ଆର ହେଲା କେଉଁଟା ନା 4 ନମ୍ବର ହେଲା ଏଇଟା। ତାପରେ ଏଚ୍ I ପରେ ଏଇଟା ଆସିବ। ଏଇଠି ଯେଉଁ କ୍ରସ୍ ହେଲା, ଏଇଠି ଆପଣ ଲେଖିବେ କ'ଣ, I. ତ ଏଇଭଳି ଭାବରେ ଆପଣ ଟୋଟାଲ୍ ଉପରେ ପୁରା ଫୁଲ୍ କଭର୍ କରିକି ସବୁ ନମ୍ବରକୁ, ସବୁ ବକ୍ସକୁ ଆପଣ ଫୁଲି କରିବେ, କମ୍ପ୍ଲିଟ୍ ବ୍ଲାକ୍ ୟା ବ୍ଲୁ କରିବେ, ନାହିଁ ତ ଆପଣଙ୍କର ସ୍କାନର ଅଛି, ସ୍କାନର ତାକୁ କ୍ୟାପଚର୍ କରିବ ନାହିଁ, ଜାଣିପାରିଲେ? ତାପରେ ଆପଣ କୋଶ୍ଚିନ୍ ଆପଣ ମିଳିବ। କୋଶ୍ଚିନ୍ ମିଳିଲା ପରେ ଆପଣଙ୍କର ଚାରିଟା ସେଟ୍ ଥିବ। ତ ଚାରିଟା ସେଟ୍ କିମ୍ବା ତିନିଟା ସେଟ୍ ଥିବ। ତ ଆପଣ ଯେଉଁ ସେଟ୍ ଥିବ ଏଠି ଲେଖିବେ। ଏଠି ଏ ଧର ଏ ମିଳିଲା, ଏଠି ଏ ଲେଖିବେ, କିମ୍ବା ଯଦି ଆପଣ ବି ମିଳିବ ଏଇଠି ବି ଲେଖିବେ। ଯଦି ସି ମିଳିଲା ଆପଣଙ୍କୁ ଏଠି ସି ଲେଖିବେ, ଜାଣିପାରିଲେ? ତ ଲେଖି ସାରିଲା ପରେ ଆପଣ ଯଦି ସି ମିଳିଛି ଆପଣଙ୍କୁ, ସି ଘର ଏଇଟା, ଆପଣ ଏଇ ଘରଟା ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଜାଣିପାରିଲେ? ତାପରେ ଆମ ରୋଲ୍ ନମ୍ବର 490। ତ ଏମିତି ଥିଲେ ଆପଣ କ'ଣ କରିବେ ନା ଆପଣଙ୍କ ଦେଖନ୍ତୁ, ଏଇଠି ରୋଲ୍ ନମ୍ବର ଉପରେ ଲେଖିଦେଲା ପରେ 4 ଆସିବ। ଏଇଠି 4, ଆପଣ ଏଇ 4 ଘରଟା ଆପଣଙ୍କୁ କରିବାକୁ ପଡ଼ିବ, କ'ଣ ବ୍ଲାକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କ ଥିବ ଗୋଟେ ନମ୍ବର 9, ଜାଣିପାରିଲେ? ତେବେ 9 ଦେଖନ୍ତୁ, 9 କେଉଁଠି ଅଛି? ଏଇଠି 9 ଅଛି। ତ ସେକେଣ୍ଡରେ 9 ଆଉଛି, ଏଇଠି ସେକେଣ୍ଡରେ 9 ଦେବେ। ଦେଖନ୍ତୁ, ସେକେଣ୍ଡ ଆପଣ ଏଠି 9 ଦେବେ, 9ଟା ଆପଣ ସେଠି ପୁରା ବୋଲ୍ଡ କରିବେ। ତାପରେ କ'ଣ ରହୁଛି ଆପଣଙ୍କର? 0 ରହୁଛି, ଜାଣିପାରିଲେ? ତ 0 କେଉଁଠି ରହୁଛି? 0 ସବା ଉପରେ ରହିବ। ଏଇଠି ରହୁଛି 0, ଏଇଠି ଆପଣ 0 ରହିଛି। ଯଦି ଆପଣ ଏଇଠି ଲେଖିବେ 4, ଏଇ ଘରେ ଦେଖନ୍ତୁ, ପ୍ରଥମେ ଲେଖିବେ ଏଇ ଘରେ 4, 6, 9। ତ ସେଇ ହିସାବରେ ଆପଣଙ୍କୁ ଏଠି 4 ଏଠି କଲେ, ଏଇଠି 6 କଲେ, ଆପଣ 0 ଦେଇଛି, ତ 0ଟା ଆପଣ ଏଇଠି କରିବେ। ତ ଏଇ ହିସାବରେ ଆପଣଙ୍କର ରୋଲ୍ ନମ୍ବର ଲେଖିବେ। ତାପରେ ସବଜେକ୍ଟର ଆପଣ ଯାହା ଥିବ, ଗୋଟେ କୋଡ଼୍ ଥିବ, ସେ କୋଡ଼୍କୁ ଆପଣ ଏମିତି ଲେଖିବେ। ସେ ମଧ୍ୟ ଦେଖନ୍ତୁ, ସମସ୍ତ କୋଡ଼୍ ଅଛି, ଆପଣ ମଧ୍ୟ ଆପଣ ଏଥିରେ କ'ଣ ପୁରା ଫୁଲି କଭର୍ କରିବେ। ତ ଏଇଟା କରିସାରିଲା ପରେ ଆପଣଙ୍କର ଯେଉଁ ଆଉଛି ସବୁ ମୋବାଇଲ୍ ନମ୍ବର ଆସିବ କି ଯାହା ଆସିବ, ତ କିମ୍ବା ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆସିବ, ଆପଣ ସବୁ ଲେଖିବେ ହେଲା। ତାପରେ ଆପଣ ଯେତେବେଳେ ଆସିବ ଆନ୍ସର୍ ସିଟ୍ ଆପଣ ବନେଇବେ, ଆପଣ ଆନ୍ସର୍ ବନେଇବେ, ତ ଆନ୍ସର୍ ଆପଣ କେମିତି କ'ଣ କରିବେ ଆନ୍ସର୍କୁ ନା, ଦେଖନ୍ତୁ, ସପୋଜ୍ 1 ନମ୍ବର ଆନ୍ସର୍ ଆସିଲା ବି, ତ ଏଇଟା ଅଛି, ବି ଅଛି ଆପଣଙ୍କର ଏଇଠି, ଆପଣଙ୍କୁ ଏଇ ବିଟାକୁ ପୁରା ଫୁଲ୍ କଭର୍ କରିବାକୁ ପଡ଼ିବ, ହେଲା। ଯଦି ଆପଣ ଖାଲି ଟିକେ ହାଲକା କରିବେ, ସେ ଆପଣଙ୍କ କମ୍ପ୍ୟୁଟର ନେବନି ଏବଂ ଆପଣଙ୍କ ମାର୍କ ମଧ୍ୟ ଆସିବ ନାହିଁ। ତ ସେଇ ହିସାବରେ ଆପଣ ଯାହା ଯେମିତି ମାର୍କ ଆସିବ, ପ୍ରଥମେ ଆପଣଙ୍କର ପ୍ରଥମ ଯେଉଁ ପେଜ୍ ରହୁଛି, ଆପଣଙ୍କ ରୋଲ୍ ନମ୍ବର ରହୁଛି, ଜାଣିପାରିଲେ? ତାଙ୍କ ଆପଣଙ୍କ ନାଁ, roll number, set, subject code, mobile number, ଏଇ ଯେଉଁ ରହୁଛି ଆପଣଙ୍କ, ପ୍ରଥମେ ଆକୁ ଆପଣ କ୍ଲିଅରଲି ଫିଲ୍ଅପ୍ କରିବେ। ଆକୁ କରିସାରିଲା ପରେ ଯଦି ଆପଣ ମନେ ଟିକେ ବି ଡାଉଟ୍ ଥାଏ, ଆପଣ ଭାଇ ଇନଭିଜିଲେଟର ମାନେ ଥିବେ, ତାଙ୍କୁ ପଚାରିକି ଆପଣ କ୍ଲିୟର କରିବେ। ତାପରେ ଆପଣଙ୍କର କ'ଣ କରିବେ ନା, ଆପଣଙ୍କର ସମସ୍ତ ଆନ୍ସର୍ର ରାଇଟ୍ ଆନ୍ସର୍ ଆପଣଙ୍କୁ OMR sheet ଦେବେ, ଜାଣିପାରିଲେ? ତେବେ ଏସବୁ ଭିଡ଼ିଓ କଲା ପରେ ମୁଁ ମଧ୍ୟ ଆଉ ଗୋଟେ ଭିଡ଼ିଓ ବନେଇଛି, ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ମଧ୍ୟ ଦେଇଦେବି ଏବଂ ଭିଡ଼ିଓର ଏଣ୍ଡ ମଧ୍ୟ ଆପଣ ପାଇପାରିବେ।